ଜଣାଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଯେତେବେଳେ ବ୍ରହ୍ମଦେବ ମଣିଷଙ୍କୁ ତିଆରି କଲେ, ମଣିଷଙ୍କର ପାଇଁ ଖାଇବାଟା ବନାଲେ।
ହଁ, ହଁ। ହୟ ଗୋ।
କିନ୍ତୁ ଆଗ ପୂର୍ବରେ ମଣିଷମାନେ ଖାଇବାଟା ସିନା ପାଉଥିଲେ, ହେଲେ ରାନ୍ଧବା ପାଇଁ ତ ବସନ ବାସନ ଦରକାର।
ହଁ।
ତ ବସନ ବାସନ ନାଇଁ ଥି ସେ ସମୟରେ। ତ ବିଷ୍ଣୁଙ୍କର କର୍ଣ୍ଣରେ ଏଇ କଥା ଶୁଣି ପାଇଲେ, ମଣିଷ ଜନ୍ମ କରି ସିନା ବ୍ରହ୍ମା କଲେ, ହଁ। ତାଙ୍କୁ ଖାଇବା ପାଇଁ ସିନା ଦେଲେ, ତାଙ୍କୁ କିନ୍ନ ରାନ୍ଧବେ ଆଉ କିନ୍ନ ଖାଇବେ?
ହୟ। ହଁ, ହଁ।
ଯଦି ଚୋଲ ଚୋଲ ଦେଇଦେବେ ବେଲେ ଚୋଲକେ କ୍ୟା ସିଝା?
ହଁ।
ତ ବିଷ୍ଣୁ ଚିନ୍ତା କଲେ। ଆଉ କାଣା କଲେ ଜାଣିଛ?
କାଣା କଲେ?
ଆଗ ବିଷ୍ଣୁଙ୍କ ଅଙ୍ଗରୁ ପୁରୁଷ ଜନମ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ରୁଦ୍ରପାଳ ବୋଲି ଦେଖ ତାର ନାମ, ଦେଖ ତାର ସତେ ନାମ, ଦେଖ ତାର ସତେ ନାମ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ। ତ ବିଷ୍ଣୁ କାଣା କଲେ?
କାଣା କଲେ?
ଗୋଟେ ପୁଅକୁ ଜନ୍ମ କଲେ। ତାଙ୍କର ଦୁଇଟା, ପୁରାଣରେ ଦୁଇଟା ମତ ଦିଆଗଲା।
ହଁ।
ଗୋଟେ ସେ ପୁରାଣ ଏଖା, କିନ୍ତୁ ଦୁଇଟା ମତ ଅଛି।
ହଁ।
କୁରାଳ ପୁରାଣରେ ତାଙ୍କର ଲୋମରୁ ଗୋଟେ ପୁଅ ଜନ୍ମ ହେଲେ ରୁଦ୍ରପାଳ।
ହୟ ଗୋ। ହଁ, ହଁ।
ଆଉ ଅନ୍ୟ ମତ ହେଲା ଯେ ତାଙ୍କ ବିଷ୍ଣୁଙ୍କର ଝାଳରୁ ଜନ୍ମ ହେଲେ ରୁଦ୍ରପାଳ।
ହୟ ଗୋ।
ତ ରୁଦ୍ରପାଳକୁ ଆଦେଶ ଦେଲେ।
ହଁ।
ତ ଆଦେଶ ଦେଲେ ଯେ ସ୍ତ୍ରୀ ପୁରୁଷ ନାଇଁ ହେବାର ପର୍ଯ୍ୟନ୍ତ ସଂସାର ଚଲି ନାଇଁ ପାରେ।
ନାଇଁ ଗୋ।
ବୋଇଲେ ହେ ବୁଢ଼ା ଲୋକ ପୂଜା କରୁଛନ୍, ହେଟା ରୁଦ୍ରପାଳ।
ହଁ, ଯେନ୍ ବୁଢ଼ା ବୁଢ଼ୀ ଅଛନ୍, ସେଟା ହେଲେ ରୁଦ୍ରପାଳ।
ହଁ ଆଜ୍ଞା, ସତ୍ କଥା। ନାଇଁ ଆଜ୍ଞା।
ଆଉ ଯେନ୍ ବୁଢ଼ୀ ମା ଅଛନ୍, ତାଙ୍କର ନାମ ହେଲା ରତ୍ନେଶ୍ୱରୀ। ରତ୍ନେଶ୍ୱରୀ ତ? ହଁ। ରୁଦ୍ରପାଳ ଏବଂ ରତ୍ନେଶ୍ୱରୀ। ତ ଯେତେବେଳେ ରୁଦ୍ରପାଳ ଜନ୍ମ ହେଲେ, ବ୍ରହ୍ମାଙ୍କୁ କହିଲେ ଯେ ସ୍ତ୍ରୀ ପୁରୁଷ ନେଇ ହେବା ପର୍ଯ୍ୟନ୍ତ ସଂସାର ଚାଲି ନାଇଁ ପାରେ।
ନାଇଁ, ଆମେ ଦୁଇ ଲୋକ ନି ହେମୁ ବେଲେ କେନ୍ତା କରି ଆମର ଡଣ୍ଡା ଠବା ଏ ଗୋ?
ତ ବ୍ରହ୍ମାଙ୍କର ଅଙ୍ଗରୁ ଜନ୍ମ ହେଲେ ରତ୍ନେଶ୍ୱରୀ।
ହୟ ଗୋ।
ତ ତାଙ୍କ ଅଙ୍ଗରୁ ଜନ୍ମ ହେଲେ କୁମ୍ଭାର ମାନେ।
ହଁ, ହଁ।
ତ ସେମାନଙ୍କୁ ଆଦେଶ ଦେଲେ, ମାଟି ଦେଲେ, ଆଉ ମାଟିର ପାତ୍ର ବନାଅ।
ହୟ ଗୋ।
ଆଉ ସମସ୍ତେ ବିଶ୍ୱ ବ୍ରହ୍ମାଣ୍ଡରେ ରାନ୍ଧିକରି ଖାଇବେ।
ଚଲା ବୁଲା କର।
ମାଟି ସିନା ପାତ୍ର ଦେବେ।
ଆଗେ ପୂର୍ବେ ଗୋ ମୋର ଆଇ କହୁଥିଲା ଯେ ମୁଇଁ ଶୁଣିଛେ, କୌଣସି ଲୁହା, କୌଣସି ବସ୍ତ୍ର ୟୁଜ ନାଇଁ ହଉଥି। ଆଗେ କେହନୁ ମଲଖା ବଲତ, ମଲଖା ତେଲେନ ବାରିଟା। ଆରୁ କଞ୍ଜି ନାଇଁ ଏଭର ତକ୍ ମୋର ମା ରଖିଛେ, ହାଣ୍ଡି ରନ୍ଧା ଶିକାର।
ଇହାଦେ ସିନା କଲି ଯୁଗେ ଗଞ୍ଜ ଖୁରି ରଙ୍ଗ ପିତଲ ବାସନ ବାହାରିଲା।
ହଁ।
ସର୍ବପ୍ରଥମେ ରୁଦ୍ରପାଳଙ୍କୁ ଆଦେଶ ଦେଲେ ବିଷ୍ଣୁ ଯେ ମାଟିର ପାତ୍ର ବନାଅ। ମାଟିର ପାତ୍ର କୁମ୍ଭାର ମାନେ ଗଢ଼ଲେ। ତ ସେ ମାଟିର ପାତ୍ର କେନୁ ବନାମୁ ପ୍ରଭୁ ବୋଲି ଯେତେବେଳେ ରୁଦ୍ରପାଳ କହିଲେ, ଭଗବାନ ବିଷ୍ଣୁଙ୍କର ଆଠଟା ଚକ୍ର ଅଛି। ଆଠଟା ଚକ୍ର ମଧ୍ୟରୁ ଭଗବାନ ବିଷ୍ଣୁ ତାଙ୍କୁ କୁରାଳ ଚକ୍ର ଦେଲେ।
ଚକ୍ର ଦେଲେ।
ତ ଇ ଚକ୍ରରେ ତୁମେ ଘୁମାବ, ହଁ। ମାଟି ପାତ୍ର ବନାବ, ଆଉ ମାଟି ପାତ୍ରକେ ସେଟା ହେନ୍ତା ପାଗ ହେଲେ ଯେ କରି ବଂଶୀ ମାଟିର ଜିନିଷ ଜାଣିଛ?
ହୟ ଗୋ। ହଁ, ହଁ।
ଆଉ ତୁମେ କହିଲ ଯେନ୍ତା ଘିଚି ଦେଲେ ଲମ୍ବା ହେଇଯିବା।
ନାଇଁ ଗୋ।
ସଜେ ମାନେ ଟିକେ ଘିଚି ଦେବ ଯେ ଲମ୍ବା ହେବା।
ଏ ଗୋ, ରୋଟି କେ ଅଟା ବଲସି ନା ଯେ ସୁଖା ରୋଟି କେ ଆନବାର ଅଟା ବନାବ ଯେ ରୋଟି ବନବା ସୁଖା ଅଟା କେ। ତାକେ ବେଲବ, ପେଲବ, କରବ ଆରୁ ତେଲ ଦେବ ବେଲେ ଫୁଲସି।
ଆଚ୍ଛା, ବିଷ୍ଣୁ କାଣା କଲେ?
କାଣା କଲେ?
ତାଙ୍କୁ କୁରାଳ ଚକ୍ର ଦେଲେ।
ହଁ।
ତାପରେ ଆମେ ତଲାରେ ଧରସୁଁ ଯେନ୍ଟା, ସେ ଘୁରା ବୋଲସନ୍ ଯେ।
ହଇ ଗୋ। ହଁ।
ଘୁରା।
ସେଟା କିଏ ଦେଲେ ଜାଣିଛ?
କିଏ ଗୋ?
କିଏ ଦେଲେ?
ଯେନ୍ ତଲ ଆଡ଼େ ଧରସୁଁ, ହଁ। ସେଟା ମା ଲକ୍ଷ୍ମୀଙ୍କର ସ୍ତନ।
ହଇ ଗୋ।
ଉପର ଆଡ଼େ ଯେନ୍ ପିଟସୁଁ, ସେଟା ଜଗନ୍ନାଥଙ୍କର ହାତ।
ହଁ। ହାତ।
ତେଣୁ କରି ଜଗନ୍ନାଥଙ୍କର ହାତ ନେଇ ନା, ଲକ୍ଷ୍ମୀଙ୍କର ଗୋଟେ ସ୍ତନ ଛୋଟ।
ହଁ। ହଇ ଗୋ।
ମା ଲକ୍ଷ୍ମୀ ସ୍ତନ ଦେଲେ ତଳାରେ ଧରିଥିସନ୍।
ହଁ।
ଆଉ ଜଗନ୍ନାଥଙ୍କର ହସ୍ତ ଏବଂ ବିଷ୍ଣୁଙ୍କର ଚକ୍ର, ଇ ତିନିଟା ମିଶିକରି ଆମର କୁମ୍ଭାର ମାନେ ହାଣି କୁଣି ବନାସନ୍।
ଚକ୍ର।
କୁମ୍ଭାର ମାନେ ଯେ କରି ସେମାନେ ଗୋରାସେ।
ହଁ, ହଁ।
ବୁଝିପାରୁଛ ଏହି ଆଚ୍ଛା, ଇଟା ତ ମୁଇଁ ତମକୁ କହିଦେଲି କୁରାଳର କଥା।
ହଇ ଗୋ। ହଁ, ହଁ।
କିନ୍ତୁ ଆମର ସେ ବୁଢ଼ାର ନା କେନା କହିଲେ କି? ରତ୍ନେଶ୍ୱରୀ ଆଉ ରୁଦ୍ରପାଳ।
ରୁଦ୍ରପାଳ।
ରୁଦ୍ରପାଳକୁ ରତ୍ନେଶ୍ୱରୀ କନ୍ୟା ନେ ମିଲବାର ଥାଏ।
ହଁ। କେନ୍ତା ସେ?
ତାଙ୍କୁ ଦ୍ରୌପଦୀ କନ୍ୟା ମିଲବାର ଥିଲା।
ଓଏ ବେଡ଼ି ତାନର ବ୍ୟୁଟିଫୁଲ ମିଲବାର ଥିଲା କି?
ହଁ, ତାଙ୍କ ଠାରୁ ଆଉ ସୁନ୍ଦରୀ ଥିଲେ ଦ୍ରୌପଦୀ କନ୍ୟା।
ହଁ, ହଁ।
ତ ଦିନେ ରୁଦ୍ରପାଳ କାଣା କଲେ?
ହଁ।
ତାଙ୍କୁ ତ ଆଦେଶ ଦେଇଛନ୍ ବିଷ୍ଣୁ।
ହଁ, ହଁ।
ଏନ୍ତା ମାଟି ପାକ କରିଛନ୍।
ହଁ, ହଁ।
ମାଟି ପାକ କରିଥିଲେ ତାଙ୍କର ଭଣା ବନାବା ପାଇଁ।
ହଁ, ହଁ।
ଭଣା ବନେଇଛନ୍, ଭଣା ପାକ ନେଇ ହେବାର ତକ ସେଟାକେ ନେଇ ପିଟା ଯାଏ।
ହଁ, ହଁ।
ଜାଣିଛ?
ହଁ, ହଁ।
ତ ବିଷ୍ଣୁ ଆଦେଶ ଦେଲେ ଯେ ତୁମେ ରୁଦ୍ରପାଳ ଯଥାଶୀଘ୍ର ପାରୁଛ ମୋର ପାସକେ ଆସ, ତମକୁ ଦ୍ରୌପଦୀ କନ୍ୟା ଦେବାର ଅଛି।
ଆସବ। ଗୋଟେ ଅଫରଟେ ଦେବାର ଅଛି।
ହଁ।
ତ ରୁଦ୍ରପାଳ କହିଲେ, ଇହାଦେ ଯଦି ମୁଇଁ ଯିମି, ଇହାଦେ ଭଣା ବନେଇଛେ, ପାଗ ନେଇ ହେବାର ତକ ଯଦି ମୁଇଁ ଯିମି, ଯଦି ଶୁଖି ଯଦି ଯିବା, ଚେପ୍ଟା ହେଇଯିବା।
ହଁ, ହଁ। ଚେପ୍ଟା ନେଇ ଯିବା।
ନାଇଁ ପ୍ରଭୁ, ଆଜି ଯାଇ ନାଇଁ ପାରେ।
ହଁ, ହଁ।
ଆଉ ଦିନେ ଖବର ପଠାଲେ।
ହଁ।
ଆଜି ପାଗ ନାଇଁ ହେବାର ପ୍ରଭୁ ଆଜି ଯାଇ ନାଇଁ ପାରେ।
ହଁ।
ଆଉ ଦିନେ ତିନି ଥର ଚାନ୍ସ ଦେଲେ ଭଗବାନ ବିଷ୍ଣୁ। ତ ଆଉ ଦିନେ ବି ଯାଇ ନାଇଁ ପାରିଲେ।
ହଁ।
ତାପରେ ଚତୁର୍ଥ ଦିନରେ ଯେତେବେଳେ ରୁଦ୍ରପାଳ ଭଣା କୁଣା ବନେଇ ସାରିଲେ, ଭଗବାନ ବିଷ୍ଣୁଙ୍କର ପାସକେ ଗଲେ।
ହଁ, ହଁ। ଗଲେ।
ତ ମତେ ତମେ କାଣା ଗୋଟେ ଦେବି ବୋଲୁଥିଲ ଯେ ପ୍ରଭୁ?
ଦିଅ।
ମତେ ଦିଅ।
ହଁ।
ଦେଖ ବାବୁ, ଗୋଟେ ମଣିଷଙ୍କୁ ତିନି ଥର ସୁଯୋଗ ଦିଆଯାଏ।
ହଁ, ହଁ।
ମୁଇଁ ତମକୁ ତିନି ଥର ଖବର
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଚାର ନମ୍ବର ଗେଟ୍ ଆଉଟ୍।
ତ ତମେ ଇହାଦେ ସେ କନ୍ୟାକୁ ମୁଇଁ ଅନ୍ୟ ଲୋକକୁ ଦେଇ ସାରିଛେ।
ହଁ, ହଁ।
କାହାକୁ ଦେଇଥିଲେ ସେଟା?
କାହାକେ?
ଆମର ଯେନ୍ ସୂତା ଗୁନ୍ଥସନ୍ ତାଙ୍କୁ କାଣା କହେସନ୍?
ମେହେର ଭୁଲିଆ।
ଭୁଲିଆ।
ହଁ, ତାଙ୍କୁ ଦେଇଥିଲେ, ଦ୍ରୌପଦୀ କନ୍ୟାକୁ ଆଗ ଦେଇଥିଲେ, ସେମାନେ ପଳେଇ ଯାଇଥିଲେ ପହେଲା କରି।
ହଁ, ହଁ।
ତାପରେ ଇହାଦେ ତ ଦ୍ରୌପଦୀ କନ୍ୟାକୁ ତାଙ୍କୁ ଦେଇ ସାରିଛୁ।
ହଁ, ହଁ।
ତମର ଲାଗି ଗୋଟେ କନ୍ୟା ଅଛି, ରତ୍ନେଶ୍ୱରୀ।
ହଁ, ହଁ।
ତମେ ତାକୁ ଏଖାନେ ନେଇକରି ଯାଅ।
ହଁ।
ଏଇଟା ସତ କଥା ତ ଆଜ୍ଞା?
ହଁ, ହଁ।
ଏଇଟା ପୁରାଣରେ ଲେଖା ଅଛି।
ଯେନ୍ଟା ଲେଖା ଅଛି।
ତେଣୁ କରି କରି ରତ୍ନେଶ୍ୱରୀକୁ ମିଳିଥିଲା ରୁଦ୍ରପାଳ।
ରୁଦ୍ରପାଳ।
ଆଉ ସେ ଦୁଇ ଜଣଙ୍କ ଠାରୁ ଆରମ୍ଭ ହେଇଥିଲା କୁରାଳ ପଞ୍ଚମୀ।
ନାଇଁ, ଭଣା ବର୍ତ୍ତନ ଇଏ
ଆଉ ସମସ୍ତେ ଆଜି ଆମେ ରଣା ପରିବାର ମିଶିକରି ଭଗବାନ
ଯେ ଗୋଟେ କଥା ପୁତା କଞ୍ଜି ନା ଯଦି ଆଣ ଧାନର ବାସି ଯଦି ଖେଇଛୁ, ହେଟା 7 ଦିନ ଭୋଗ ନି ଲାଗେ ନା।
ଏହି ପରିଜାଣ ପୁରାଣ ବିଧାନ ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଏହି ପରିଜାଣ ପୁରାଣ ବିଧାନ ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଗୁହାରି ଶୁଣ ଭଗବାନ, ବଧିର ହେନ କେନ ଶୁଣ, ବଧିର ହେନ କେନ ଶୁଣ। ପୁରାଣ ରଣା ପୁରାଣ ଶୁଣିକରି ଆମର ରଣା ବାବା ମାନେ ଖୁସି ହେଇକରି 100 ଟଙ୍କା ପ୍ରଦାନ କଲେ।
ବୋଲେ ଆର୍ କାଟା ହାତ କେନ୍ତେ କରୁଥିଲେ
ବୋଲେ ରମାକାନ୍ତ ଜିନ୍ଦାବାଦ ବୋଲେ।
ଓ ଭାଇ। ତିନି ଦୁଇଟା।
ଆର୍ 50 ଚେନ୍ ଦେବାର ପଡ଼ବା, 50 ଟଙ୍କିଆ ଚେନ୍ ଗୋଟେ କେଇ ପେସ୍ ନେଇଛନ୍ ମୁଁ।
ଆଠଟା ଚକ୍ର ଭିତରୁ ବିଷ୍ଣୁ, ସରି, ହଁ, ବିଷ୍ଣୁଙ୍କର ଆଠଟା ଚକ୍ର ଭିତରୁ ରୁଦ୍ରପାଳକ କେନ୍ ଚକ୍ର ଦେଇଥିଲେ?
କୁରାଳ ଚକ୍ର କି ସେ ଛାଣି କରି ସୁରେଶ।
ସୁଦର୍ଶନ ତ ଭଗବାନ ବିଷ୍ଣୁ ଧାରଣ କରିଛନ୍ତି।